ପାକିସ୍ତାନୀ ଖେଳାଳିଙ୍କୁ 50 ଲକ୍ଷ ଜରିମାନା। ଭାରତ ସହ ପରାଜୟକୁ ହଜମ କରିପାରୁନି ପାକ୍। ଖେଳାଳିଙ୍କ ଉପରେ ରାଗ ସୁଝାଇବ ପିସିବି। ଆଇସିସି ମେନ୍ସ ଟି20 ବିଶ୍ୱକପ୍ 2026ରେ ପାକିସ୍ତାନ କ୍ରିକେଟ ଦଳର ଶୋଚନୀୟ ପ୍ରଦର୍ଶନ ପ୍ରଭାବ ଏବେ ଖେଳାଳିଙ୍କ ପକେଟ୍ ଉପରେ ପଡ଼ିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ପାକିସ୍ତାନ କ୍ରିକେଟ ବୋର୍ଡ ଏକ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରି ଦଳର ପ୍ରତ୍ୟେକ ଖେଳାଳିଙ୍କ ଉପରେ ମୋଟା ଅଙ୍କର ଆର୍ଥିକ ଜରିମାନା ଲଗାଇବାକୁ ନିଷ୍ପତ୍ତି ନେଇଛି। ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟରୁ ବିଦା ହେବା ଏବଂ ବିଶେଷ କରି ଭାରତ ବିପକ୍ଷରେ ମିଳିଥିବା ଲଜ୍ଜାଜନକ ପରାଜୟ ପରେ ବୋର୍ଡ ଏହି ଚରମ ପଦକ୍ଷେପ ଗ୍ରହଣ କରିଛି। ଖବର ଅନୁସାରେ, ବିଶ୍ୱକପ୍ ଖେଳିଥିବା ପାକିସ୍ତାନ ଦଳର ପ୍ରତ୍ୟେକ ସଦସ୍ୟଙ୍କ ଉପରେ 50 ଲକ୍ଷ ପାକିସ୍ତାନୀ ଟଙ୍କା ଜରିମାନା ଲଗାଇଛି। ଏହି ବିପୁଳ ପରିମାଣର ଅର୍ଥ ଖେଳାଳିଙ୍କ ମାସିକ ଦରମା କିମ୍ବା ମ୍ୟାଚ୍ ଫିରୁ କଟାଯିବ। ଅର୍ଥାତ୍ ପିସିବି ସିଧାସଳଖ ଖେଳାଳିଙ୍କ ଆୟରୁ ଏହି କ୍ଷତି ଭରଣା କରିବ। କ୍ରମାଗତ ଚତୁର୍ଥ ଥର ପାଇଁ ପାକିସ୍ତାନ ଏକ ଆଇସିସି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପହଞ୍ଚିବାରେ ବିଫଳ ହେବା ପରେ ବୋର୍ଡ ସ୍ପଷ୍ଟ କରିଦେଇଛି ଯେ ଦାୟିତ୍ୱହୀନ ଖେଳ ପାଇଁ ଏକ ଆର୍ଥିକ ଦଣ୍ଡ ସୁନିଶ୍ଚିତ। ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ପାଇଁ ଆଦୌ ଭଲ ରହିନଥିଲା। ଶ୍ରୀଲଙ୍କାରେ ଖେଳାଯାଇଥିବା ଏହି ବିଶ୍ୱକପ୍ରେ ପାକିସ୍ତାନ ଅନୁକୂଳ ପରିବେଶର ଫାଇଦା ଉଠାଇ ପାରିନଥିଲା। ପ୍ରଥମ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ କଷ୍ଟେ ମଷ୍ଟେ 3 ୱିକେଟ୍ରେ ହରାଇବା ପରେ ଦଳ ଆମେରିକାକୁ 32 ରନ୍ରେ ପରାସ୍ତ କରିଥିଲା। କିନ୍ତୁ ଭାରତ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନ ସବୁ ଅହଙ୍କାର ଚୁରମାର ହୋଇଯାଇଥିଲା। ଭାରତଠାରୁ 61 ରନ୍ର ବଡ଼ ବ୍ୟବଧାନରେ ହାରିବା ଦଳର ମନୋବଳ ଭାଙ୍ଗି ଦେଇଥିଲା। ସୁପର 8ରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯିବା ଏବଂ ପରେ ଇଂଲଣ୍ଡଠାରୁ ପରାଜୟ ଦଳକୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିଦେଇଥିଲା। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପିସିବି ମୁଖ୍ୟ ମୋହସିନ ନକଭି ଟିମ୍ ଇଣ୍ଡିଆ ସହ ମ୍ୟାଚ୍କୁ ନେଇ ଅନେକ ବୟାନବାଜି କରିଥିଲେ। ଭାରତ ସହ ମ୍ୟାଚ୍କୁ ବୟକଟ୍ କରିବା ନେଇ ଧମକ ଦେବା ଏବଂ ପଡ଼ିଆରେ ନତମସ୍ତକ ହେବା ପାକିସ୍ତାନ ପାଇଁ ବଡ଼ ଅପମାନ ସାବ୍ୟସ୍ତ ହୋଇଛି। ଭାରତଠାରୁ ହାରିବା ପରେ ପାକିସ୍ତାନ ଖେଳାଳି ନିଜ ଦେଶରେ ତୀବ୍ର ସମାଲୋଚନାର ଶିକାର ହୋଇଛନ୍ତି। ପାକିସ୍ତାନ କ୍ରିକେଟ ଇତିହାସରେ ଏଭଳି ଜୋରିମାନା ଏକ ବଡ଼ ଚେତାବନୀ। ପିସିବିର ଏହି କଠୋର ଆଭିମୁଖ୍ୟ ଖେଳାଳିଙ୍କୁ ସନ୍ଦେଶ ଦେଇଛି ଯେ କେବଳ ମଇଦାନରେ ଉପସ୍ଥିତ ରହିବା ଯଥେଷ୍ଟ ନୁହେଁ, ବରଂ ଦେଶ ପାଇଁ ପ୍ରଦର୍ଶନ କରିବା ଅପରିହାର୍ଯ୍ୟ। ନଚେତ୍ ଏହାର ପରିଣାମ ସେମାନଙ୍କୁ ନିଜ ପକେଟରୁ ହିଁ ଭରିବାକୁ ପଡ଼ିବ। Bureau report, Kanak digital.